ତ ମରଣକାଳେ ବିପରୀତ ବୁଦ୍ଧି, ଯେଉଁମାନଙ୍କର ମରଣକାଳ ଆସେ ସେ ଜଗନ୍ନାଥଙ୍କୁ ବନ୍ଧନ ଭିତରେ ରଖିଯାଇଥିଲେ। ଜଗନ୍ନାଥଙ୍କୁ ବହୁଦିନ ହେଲା ଆମ ଓଡ଼ିଆମାନେ, ମା ଭଉଣୀମାନେ, ବୁଢ଼ାବୁଢ଼ୀ ଲୋକମାନେ, ଭକ୍ତମାନେ ବହୁତ କାନ୍ଦୁଥିଲେ ଯେ ଜଗନ୍ନାଥଙ୍କୁ ତାଙ୍କଠୁ ଅଲଗା କରିଦିଆଯାଇଛି। ଭକତମ ପିତା ମାତା ଭକତମ ବନ୍ଧୁ ଭକତ ହିତରେ ନାମ କୃପା ସିନ୍ଧୁ। ଆଜି ଯଦି ଜଗନ୍ନାଥ ସେଠି ବସିଛନ୍ତି ଆମ ଭଳିଆ ଅନାଥମାନଙ୍କ ପାଇଁ, ତ ଆମ ଅନାଥମାନଙ୍କୁ ବନ୍ଦ କରିଦିଆଯାଇଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମେ ଦିନହୀନ ଅକିଞ୍ଚନ ଖଟିଲେ ଖାଇବୁ। ଆମେ ଯଦି 5 ଘଣ୍ଟା 6 ଘଣ୍ଟା ଯାଇ ସେଠି ଲାଇନରେ ରହିବୁ, ଆମ ଜଗନ୍ନାଥ, ଆମ ହୃଦୟ, ଆମ ପ୍ରାଣ, ଆମ ପ୍ରାଣକୁ ବଞ୍ଚିତ କରାଯାଇଥିଲା ଆମକୁ ଦର୍ଶନ କରିବା ପାଇଁ। ଆଜି ମହା ଖୁସିର ଦିବସ ଯେ ଆଜି ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲାଗଲା ଏବଂ ସମସ୍ତ ଅଗଣିତ ଭକ୍ତ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଭକ୍ତ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆନନ୍ଦର ସହିତ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଆଲିଙ୍ଗନ କରିବେ। ମହାପ୍ରଭୁ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି। ହେ ଭକ୍ତ ଆସ ଆସ, ମୁଁ ତୁମକୁ କୁଣ୍ଢେଇବି। ତ ଆମ ଭକ୍ତ ହେଉଛି କୁଣ୍ଢେଇବା ଭକ୍ତ। ଆମ ଗରୁଡ଼ ଖୁମ୍ବକୁ କୁଣ୍ଢାଯାଏ। ହଁ, ତ ସେ କୁଣ୍ଢେଇବାକୁ ବନ୍ଦ କରିଦିଆଯାଇଥିଲା, ଯେଉଁଟାକି ତାମିଲ ଶାସନ ଚାଲିଥିଲା, ତାମିଲ ବନ୍ଦ କରିଦେଇଥିଲା। କିନ୍ତୁ ଯାହା ହଉ, ଠାକୁରଙ୍କର କୃପା ଅପାର ମହିମା, ଆଜି ସେ ବନ୍ଧନ ତୁଟି ଯାଇଛି, ଚାରିଦ୍ୱାର ଖୋଲାଯାଇଛି। ଭକ୍ତମାନେ ଆନନ୍ଦର ସହିତ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ବୁଢ଼ାବୁଢ଼ୀ ବୃଦ୍ଧା ଲୋକମାନେ ବି ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ଦିନହୀନ ଅକିଞ୍ଚନ ଯେଉଁମାନେ ଖଟିକିଆ ମଜୁରିଆ 5 ମିନିଟ୍ 10 ମିନିଟ୍ରେ ଠାକୁରଙ୍କୁ ଦର୍ଶନ କରିଦେଇ ପୁଣି ତାଙ୍କ କାମରେ ବାହାରିବା କଥା, ତ ସେମାନେ ବି ଦର୍ଶନ କରିପାରୁଛନ୍ତି, ସେମାନେ ବି ଆନନ୍ଦ। ତ ଆଗରୁ ସେ ଆନନ୍ଦ ହଜି ଯାଇଥିଲା। 5-6 ବର୍ଷ ହେଇଗଲା, ସେ ଯେଉଁ ଆନନ୍ଦ ଥିଲା, ମହାପ୍ରଭୁ ଆମର ଠାକୁର ବୋଲି କୁହାଯାଉଥିଲା, ସେ ଆମର ଠାକୁର ନଥିଲା। ଜଗନ୍ନାଥ ଓଡ଼ିଆର ଠାକୁର ନଥିଲା। ସେ ଗୋଟେ ପରାଧୀନତା ସ୍ୱୀକାର ଆମେ କରିନେଇଥିଲୁ। ଯେମିତି ଇଂରେଜୀ ବେଳେ ଆମେ ପରାଧୀନତା ସ୍ୱୀକାର କରିଥିଲୁ, ସେମିତି ଆମେ ପରାଧୀନତା ସ୍ୱୀକାର କରିଥିଲୁ। ତେଣୁ ଆଜି ଯାହା ହଉ ବିରାମ ଘଟିଛି ଏବଂ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିପାରୁଛୁ। ଆନନ୍ଦ ଏକ ବାର ହରି ବୋଲ, ଜୟ ଜଗନ୍ନାଥ।
ବହୁତ ଖୁସି, ବହୁତ ସବୁ ମା ମାନେ ଆସିକି, ଯେଉଁ ଭକ୍ତମାନେ ଆସନ୍ତି ଭଲସେ ଦର୍ଶନ କରିପାରିବେ। ଆଉ ଚାରିପାର୍ଶ୍ୱ ଖୋଲିଗଲା ବୋଲି ଆଉ ଏତେ ଭିଡ଼ ବି ଜମା ହେବନି କି ମୋତେ ଅସୁବିଧା ବି ହେବନି। ସମସ୍ତେ ଆନନ୍ଦରେ ଦର୍ଶନ କରିବେ ଜଗନ୍ନାଥଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ସୁଖ ଶାନ୍ତିରେ ସବୁ ଦର୍ଶନ କରିପାରିବେ।
ପୁରୀରେ ମୁଁ 1995 ପର୍ଯ୍ୟନ୍ତ ମୁଁ ରହିଛି। ମୋ ଘର ସୁଆର ମାନେ ଆ ପୂର୍ବରୁ ଯେଉଁ କରୋନା ପୂର୍ବରୁ ଚାରିଦ୍ୱାର ଖୋଲା ଥିଲା, କରୋନା ପରେ ପରେ ବନ୍ଦ କରିଦିଆଗଲା। କଥାବାର୍ତ୍ତା ହେଲା କି ଖୋଲା ହେବ, ଖୋଲା ହେବ, ଖୋଲିଲେ ନାହିଁ। ମୁଁ ନିଜେ ପୁରୀର ଲୋକ ହେଇକି ଦର୍ଶନ କରିବାକୁ ଆଜ୍ଞା 2 2 ଘଣ୍ଟା, 3 2 ଘଣ୍ଟା, 4 ଘଣ୍ଟା ବି ଠିଆ ହେଇଛି ଆଜ୍ଞା। ଭାରି କଷ୍ଟ ହୁଏ ମୋତେ। ଆଉ ଆଜି ଯେଉଁ ହେଇଛି ଚାରିଦ୍ୱାର ଖୋଲିବା କଥା, ଏଇଟା ମାନେ ପ୍ରବଳ ଖୁସିର କଥା। ଆଉ ମୁଁ ପରଦିନ ଜଗନ୍ନାଥଙ୍କ ଦର୍ଶନ କରିକି ଆସିଥିଲି, ତଥାପି ଦ୍ୱାର ଖୋଲା ହେଇଥିଲା, ଲୋକ ଯିବା ଆସିବା କରୁଥିଲେ। ମାତ୍ର ଭିତରେ ଆଜ୍ଞା ମୋ ପିଲାଦିନୁ ମୁଁ ଦେଖିଛି, ମାନେ ମୋ ଦେଖିବାରେ ଦୁଇଟା ମୁଁ ନାଗାର୍ଜୁନ ବେଶ ଦେଖିଛି। ଲୋକ ହୁଅନ୍ତି ଚାରିଦ୍ୱାର ଖୋଲାରେ, କାହିଁ ତ କିଛି ଅସୁବିଧା ହୁଏ ନାହିଁ। ଇଏ ଖାଲି ଅନ୍ନେସେସରି ଗୋଟେ ଭାଣ୍ଡାମି ବଦମାସି ଥିଲା ଆଜ୍ଞା। ଇଏ ଚାରିଦ୍ୱାର ଖୋଲିକି ମହାପ୍ରଭୁଙ୍କର ଆକ୍ଚୁଆଲି ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର, ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର। ତେଣୁ ଇଏ ଗୋଟେ ବନ୍ଧନ, ତିରୁପତି ଭଳିଆ ବନ୍ଧନ ଗୋଟେ କରାଯାଇଥିଲା। ତିରୁପତିରେ ସେମିତି ଲାଇନ୍ କରିକି ମୁଁ ତିରୁପତି ଯାଇଛି, ମାତ୍ର ଗୋଟେ ସେକେଣ୍ଡ ଦର୍ଶନ, ତା ଦେହରେ 3 ଘଣ୍ଟା 4 ଘଣ୍ଟା ଲାଇନ୍, 5 ଘଣ୍ଟା ଲାଇନ୍ ଟିକଟ କରିକି। ତ ଏଇଟା ବହୁତ ଭଲ ସ୍ୱାଗତ ଯୋଗ୍ୟ ଘଟଣା। ଆଉ ଇଏ ଆକ୍ଚୁଆଲି ଲୋକମାନେ ଖୁସି ହେବେ, ଜଗନ୍ନାଥଙ୍କୁ ଦର୍ଶନ କରିକି ଖୁସି ହେବେ। ନାଇଁ, ପରିକ୍ରମା ପ୍ରକଳ୍ପ ଯେଉଁ ଅଛି ଆଜ୍ଞା, ପରିକ୍ରମା ପ୍ରକଳ୍ପ ଅଲଗା ସମସ୍ତଙ୍କୁ ଦେଖାଦେଖି କରିଛନ୍ତି। ପରିକ୍ରମା ପ୍ରକଳ୍ପର କିଛି ଦରକାର ନଥିଲା। କିଛିଟା ଯଦି ରାସ୍ତା ଚଉଡ଼ା କରିକି ଯଦି, ମୋ ପିଲାଦିନ ମୁଁ ଦେଖିଛି, ଚଉଡ଼ା କରିକି ଯଦି କରିଥାନ୍ତେ, ତାହେଲେ ଏମାର ମଠ 1000 ବର୍ଷ ପୁରୁଣା ଏମାର ମଠ, ସିଏ ଭଙ୍ଗା ହେଇନଥାନ୍ତା। ତେଣୁ କିଛି ଐତିହାସିକ ଜିନିଷ ଭଙ୍ଗା ହେଇଗଲା। ଯେଉଁ ଚାରିପଟେ ଯେଉଁ ପରିକ୍ରମା କରାଗଲା, ମୁଁ ତ ତା ପାଇଁ ମାନେ ଇଏ ଫରେ ନୁହଁ। ଚାରି ପରିକ୍ରମା ଚଉଡ଼ା ରାସ୍ତା କରାଯାଇଥାନ୍ତା, ଲୋକମାନେ ଯିବା ଆସିବା କରାଯାଇଥାନ୍ତା। ଲେକିନ୍ ପରିକ୍ରମାଠୁ ଅପେକ୍ଷା ଚାରିଦ୍ୱାର ଯେଉଁ ଖୋଲାଗଲା, ସେଇଟା ସବୁଠୁ ବଡ଼ ଖୁସିର ଖବର। ଦେଖ, ପରିକ୍ରମା ଯେତିକି ଖୁସି ନୁହଁ ଆଜ୍ଞା, ପରିକ୍ରମା ନାଁରେ ତା ଦେହରେ ମୋତେ ଲାଗୁଛି କୋଟି କୋଟି ଟଙ୍କା ବର୍ବାଦ ହେଇଛି। ଆଉ କୋଟି କୋଟି ଟଙ୍କା ଏମାନେ ମାନେ ସ୍ୱାହା କରିଛନ୍ତି ନିଜକୁ, ମୋତେ ଲାଗୁଛି। ମୁଁ ପୁରୀ ଲୋକ ହେଇକି କହୁଛି, କାରଣ ଆଗ ତ ଲୋକ ତ ଥିଲେ, ଲୋକ ଯିବା ଆସିବା କରୁଥିଲେ। ଅବିକା ଲୋକ କିଛି ବଢ଼ିଛନ୍ତି, ସୌନ୍ଦର୍ଯ୍ୟ କରିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ କଥା। ଲେକିନ୍ ପରିକ୍ରମା ଯେଉଁ କରିଛନ୍ତି, ପରିକ୍ରମା ମୁଁ କହିବି ଇଏ ପୁରା ଗୋଟେ ଭାଣ୍ଡାମି, ଆଉ କିଛି ନୁହଁ। ପରିକ୍ରମାଠୁ ଚାରିଦ୍ୱାର ଖୋଲିବାଟା ହେଉଛି ସବୁଠୁ ବଡ଼ ସ୍ୱାଗତ ଯୋଗ୍ୟ କଥା। ପରିକ୍ରମା ନୁହଁ ଆଜ୍ଞା, ପରିକ୍ରମା ଆମେ ବି କରୁଥିଲୁ ପିଲାଦିନେ। ଆମେ ବି ମାନେ ଚାରିପଟେ ଲୋକ ମାନେ ବାହାଘରିଆ ଲୋକମାନେ, ବ୍ରତଘର ଲୋକମାନେ ବୁଲୁଥିଲେ। ମାତ୍ର ଇଏ ପରିକ୍ରମା ଭାଣ୍ଡାମି। ଇଏ ହେଉଛି ପ୍ରକୃତରେ ଚାରିଦ୍ୱାର ହେଉଛି ଜଗନ୍ନାଥଙ୍କ ନାଥ, ସେ ଜଗନ୍ନାଥଙ୍କର ନାଥ ନା, ସେ କିଛି ବନ୍ଧନ ନୁହନ୍ତି। ତେଣୁ ସେ ଜଗନ୍ନାଥଙ୍କୁ ମାନେ ସର୍ବସମସ୍ତ ଦର୍ଶନ କରିବା ପାଇଁ ଜଗନ୍ନାଥ ସ୍ୱୟଂ ନିଜ 9 ଦିନ ଆସନ୍ତି ବାହାରକୁ, ପତିତର ପାବନା ସିଏ।